ନାଗଫାସ ଅଡୁଆରେ ପୋଲିସ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ବିତର୍କରେ ସାମିଲ ହେଉଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜି ଅର୍ଚ୍ଚନା ନାଗଙ୍କର ବୟାନ ବି ଆପଣ ଟେଲିଭିଜନରେ ଶୁଣିଥିବେ, ଗଣମାଧ୍ୟମକୁ ସେ ଯେଉଁ ବୟାନ ଦେଇଛନ୍ତି ବଡ଼ ବିସ୍ଫୋରକ ବୟାନ ଏବଂ ମୁହଁ ଖୋଲିଲେ ସାରା ରାଜ୍ୟ ଦୋହଲିଯିବ ବୋଲି କହିଛନ୍ତି। କେଉଁ ଆଡ଼କୁ ଇଙ୍ଗିତ ବା ଇସାରା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଅର୍ଚ୍ଚନା ନାୟକଙ୍କର ଯେଉଁ ବୟାନ ଥିଲା, ଇଏ ଗୋଟେ ବଡ଼ ବିସ୍ଫୋରକ ବୟାନ ଥିଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଇଏ ସିଏ ଯେଉଁ ଇସାରା ବର୍ତ୍ତମାନ କରିଛନ୍ତି, ପୋଲିସ କଷ୍ଟଡିରେ ଯେତେବେଳେ ଥିଲେ, ସିଏ ପୋଲିସ ହେଫାଜତରେ ଥିଲେ, ସେ ପର୍ଯ୍ୟନ୍ତ ଏକ ପ୍ରକାର ଚାପରେ ଥିଲେ ବୋଲି କୁହାଯାଇପାରେ ଏବଂ ତାଙ୍କୁ କହିବା ପାଇଁ ସୁଯୋଗ ନଥିଲା। ଏବଂ ବର୍ତ୍ତମାନ ଜଣାପଡୁଛି ଇଡି ପାଖକୁ ଆସିଲା ପରେ ସେ ନିଜକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି ଏବଂ କମ୍ଫର୍ଟେବଲ ଜୋନରେ ଅଛନ୍ତି ବୋଲି ଜଣାପଡୁଛି।
କମ୍ଫର୍ଟେବଲ
ତେଣୁ ଇଏ ଗୋଟିଏ ଦିଗକୁ ଇସାରା କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଘଟଣା ଘଟିସାରିଲାଣି, ଇଏ ସିଧାସଳଖ ଦୁଇଟି କଥା ଆସୁଛି। ଗୋଟିଏ ଦୋଷାରୋପ କରାଯାଉଛି, ନିଶାନା କରାଯାଉଛି କମିଶନରେଟ ପୋଲିସକୁ ଏବଂ ଦ୍ୱିତୀୟ ନିଶାନା କରାଯାଉଛି ମିଡିଆକୁ। ତେଣୁ ଏବଂ ତୃତୀୟ ନିଶାନା ସବୁଠୁ ବଡ଼ ନିଶାନା ହେଉଛି ପ୍ରଭାବଶାଳୀ ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ। ତେଣୁ ଏ ପ୍ରଥମ କଥା ହେଉଛି କମିଶନରେଟ ପୋଲିସ ଗୋଟେ ଅଣ୍ଡର ପ୍ରେସର ଥିଲା। ଆଜିର ଦିନରେ ସେଟା ଗୋଟେ ଏକ ପ୍ରକାର ତାର ଯୋଉ ଉଜାଗର ହେଉଛି, କେବଳ ଅର୍ଚ୍ଚନାଙ୍କ ବୟାନ ନୁହେଁ, ଏବଂ ଯଦି ଘଟଣାକ୍ରମକୁ ଅନୁଧ୍ୟାନ କରାଯାଏ, କୋଉଠି ନା କୋଉଠି କମିଶନ ପୋଲିସ ଗୋଟେ ଚାପର ବଶବର୍ତ୍ତୀ ହେଇଛି ତଦନ୍ତକୁ ନେଇକି। ଏବଂ ଆଜି ଆପଣ ଦେଖିବେ ଯେଭଳି ଭାବରେ ଚିଟଫଣ୍ଡ ଦୁର୍ନୀତିରେ ଯୋଉ କଥାଟି ହେଇଥିଲା, ଯେଉଁ ପର୍ଯ୍ୟନ୍ତ ପୋଲିସ ତଦନ୍ତ ବା କ୍ରାଇମବ୍ରାଞ୍ଚ ତଦନ୍ତ ତାକୁ କରୁଥିଲା, ଅନେକ କଥା ସେଠି ସେଇ ଜାଗାରେ ପହଞ୍ଚି ପାରିନଥିଲା। ଯେତେବେଳେ ତାକୁ ସିବିଆଇ ନେଲା, ସେତେବେଳେ ପ୍ରଭାବଶାଳୀ ଲୋକମାନଙ୍କ ପାଖକୁ ପୋଲିସ ସିବିଆଇ ପହଞ୍ଚିଲା। ତେଣୁ ମତେ ଲାଗୁଛି ସେଇଭଳି ଏକ ଘଟଣାରେ ଏକ ପୁନରାବୃତ୍ତି ହେବାକୁ ଯାଉଛି। କାରଣ ସବୁଠୁ ଆର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏଥିରେ ପ୍ରଭାବୀ ଲୋକମାନଙ୍କର ସମ୍ପୃକ୍ତି। ଏବଂ ଆଜି ଯେତେବେଳେ ଅର୍ଚ୍ଚନା ଗୋଟେ ବିସ୍ଫୋରକ ବୟାନ କରିଛନ୍ତି ଯେ ବହୁତ ସେ ମୁହଁ ଖୋଲିଲେ ସରକାର ଚହଲିଯିବ, ତେଣୁ ଏଇଟାକୁ ଗୋଟେ ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ରାଜନୈତିକ ମହଲରେ ଅଧିକ ଛନକା ପଶିଛି। ଯୋଉ କଥା ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘରରେ ଥିଲା, କଳ୍ପନା ଜଳ୍ପନା ବର୍ତ୍ତମାନ ସୁଦ୍ଧା ଲାଗି ରହିଥିଲା ଏବଂ ଏତେ କିଛି ଗଣମାଧ୍ୟମରେ ଆସୁଛି ଯେ 3 ଜଣ ମନ୍ତ୍ରୀ ଅଛନ୍ତି, 18 ଜଣ ବିଧାୟକ ଅଛନ୍ତି ଏବଂ କିଛି ଅଫିସର ଅଛନ୍ତି, ତାର ବର୍ତ୍ତମାନ ପୁଷ୍ଟି ହେଇନି, ସେ କଥାଟି ବର୍ତ୍ତମାନ ସୁଦ୍ଧା ପୁଷ୍ଟି ହେଇନି। କିନ୍ତୁ ବର୍ତ୍ତମାନ ଆଗକୁ ଯେତେବେଳେ ଏଇ 7 ଦିନ ହେଉଛି ସରକାର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଏଇ ଏପିସୋଡ, ଏଇ ଘଟଣାକ୍ରମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଇପାରେ। ଇଡିର ଯୋଉ ରିମାଣ୍ଡରେ ତାକୁ ଆଣିଛି, ଏଇ ଭିତରେ ଇଡି କଣ ଅର୍ଚ୍ଚନା ଠାରୁ ତଥ୍ୟ ଆଦାୟ କରୁଛି, ଏଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୋଲିସ ପାଖରେ ଅର୍ଚ୍ଚନା କମ୍ଫର୍ଟେବଲ ନଥିଲା। ମତେ ତ ଲାଗୁଛି ଆପଣ ଦେଖିବେ ଯେମିତି ଚିଟଫଣ୍ଡ ଗୋଟେ ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା, ମୁଁ ତ କହିବିନି କେବଳ ବିରୋଧୀ ଦଳ ମାନେ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି, ବ୍ଲେମ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ଯେ ବିରୋଧୀ ଦଳର କୋଉ ନେତା ଯେ ଏଥିରେ ନଥିବେ ସେ କଥା ମଧ୍ୟ କହିହେବନି। ଇଏ ତ ମୂଳରୁ କୁହାଯାଉଛି ଏକ ସର୍ବଦଳୀୟ କେଳେଙ୍କାରୀ।
ଏବଂ ବିଶୋଦ୍ଗାର ଅର୍ଚ୍ଚନାଙ୍କର ପୋଲିସ ବିରୋଧରେ, ଇଏ ପୋଲିସର
ମିଡିଆ ମଧ୍ୟ ଆପଣ ଦେଖିବେ, ମିଡିଆ ଆମେ ଗୋଟେ ମତେ ଲାଗୁଛି ବେଳେ ବେଳେ ୱାନ୍ ସାଇଡେଡ୍ ହେଇଯାଉଛି ରିପୋର୍ଟିଂ ଗୁଡ଼ିକ। ଆମେ କାହାକୁ କାହା ସମ୍ପର୍କରେ ଯୋଉ ପ୍ରକାର ଆଡଜେକ୍ଟିଭ ଆମେ ଯୋଡ଼ି ଦେଉଛୁ, ମିଡିଆର ମଧ୍ୟ ଗୋଟେ ସୀମାରେଖା ରହିବା ଦରକାର। ଜଣଙ୍କର ଅଭିଯୋଗ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଆମେ ଯୋଉ ୱାର୍ଡ ୟୁଜ୍ କରିବା କଥା, ମତେ ଲାଗୁଛି ବେଳେ ବେଳେ ଆମେ ଏକ୍ସଟ୍ରିମ୍ ହେଇଯାଉଛି କଥା ଗୁଡ଼ିକ। ଆଜି ତ ବର୍ତ୍ତମାନ ଅର୍ଚ୍ଚନା ଯୋଉ କଥା କହୁଛି, ସେ ନିଜେ ସିମ୍ପାଥି ଡ୍ର କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଏବଂ ଆଗକୁ ଏଇ ଯୋଉ ବିସ୍ଫୋରଣ, ସେ କାହା ନାଁ ଖୁଲାସା କରୁଛି, କୋଉମାନେ ସେଥିରେ ଆସୁଛନ୍ତି ଏବଂ ଏମିତି ହେବ ନାହିଁ ତ ଆପଣ ଦେଖିବେ ଯେତେବେଳେ ଚିଟଫଣ୍ଡର ଦୁର୍ନୀତି ହଉଥିଲା, ଜଣକ ପରେ ଜଣେ ନେତା, ପ୍ରଭାବୀ ନେତା ସମ୍ପୃକ୍ତି ହେଲା, ସେତେବେଳର ସରକାର ମୁଖ୍ୟ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ କଥା କହୁଥିଲେ, law will take its own course, ଏବଂ ସେଠି ଯେଉଁମାନେ ଆରେଷ୍ଟ ହେଲେ ସେ ବାବଦରେ ସରକାର ନୀରବ ଥିଲେ ଏବଂ ସେମାନଙ୍କ କୌଣସି ସୁରକ୍ଷା ଦିଆଯାଉନଥିଲା। ଯେତେବେଳେ ଅଧିକରୁ ଅଧିକ ନେତା ଗିରଫ ହେଲେ ଏବଂ ଯାଇକି ନବୀନ ନିବାସ ପାଖରେ ପହଞ୍ଚିଲା ସିବିଆଇ ସରୋଜ ବାବୁଙ୍କ ପାଖରେ, ସେଇ ସମୟରେ ଶାସକ ଦଳର ରିଆକ୍ସନ ଆମେ ଦେଖିବାକୁ ପାଇଲେ। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣା ବର୍ତ୍ତମାନ ଅଛି, ଏଥିରେ ଯଦି ଶାସକ ଦଳ ନେତା ଯୋଉ କଥା କୁହାଯାଉଛି ଏଟା ସତ ହେଇଥାଏ ଯେ ଶାସକ ଦଳ ନେତାଙ୍କର ସମ୍ପୃକ୍ତି ବା ପ୍ରଭାବୀ ନେତାମାନଙ୍କର ସମ୍ପୃକ୍ତି ଆସେ, ଅଫିସରମାନଙ୍କର ସମ୍ପୃକ୍ତି ଆସେ, ଆକୁ କୋଉ ଲେବୁଲ ପର୍ଯ୍ୟନ୍ତ ଟଲରେଟ୍ କରାଯିବ? ଆପଣ ଅତୀତରେ ଆପଣ ଦେଖିଥିବେ ଏଇଭଳି ଏକ ଘଟଣା ଘଟିଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ଅଞ୍ଜନା ଘଟଣା, ଯୋଉଟା କି ସେଇ ସମୟର ସରକାରକୁ ଦୋହଲେଇ ଦେଇଥିଲା ଏବଂ ସରକାର ପତନ ପାଇଁ ଗୋଟେ ବଡ ମାଧ୍ୟମ ସାଜିଥିଲା। ତେଣୁ ଆକୁ ଯଦି ଗଭର୍ଣ୍ଣମେଣ୍ଟ ଠିକ ଭାବରେ ହ୍ୟାଣ୍ଡେଲ ନ କରେ, ପ୍ରକୃତରେ ଏଇ ଉଜାଗର ଯଦି ଠିକ ବାଟରେ ଯାଏ ଏବଂ ଯଦି ପ୍ରଭାବୀ ଲୋକମାନଙ୍କର ସମ୍ପୃକ୍ତି ଉଜାଗର ହୁଏ, ତାହେଲେ 24 ପୂର୍ବରୁ ଇଏ ଗୋଟେ ବଡ
ପ୍ରଭାବୀ ଲୋକ ଯୋଉଠି ବଡ଼ବଡ଼ିଆ ନେତା, ଅଫିସର ଏମାନଙ୍କର ସମ୍ପୃକ୍ତି ଆସେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ସେଠି ପୋଲିସ ଟିକେ ଚାପଗ୍ରସ୍ତ ହେଇଯାଏ କି?
ମୋର ଟିକେ ବୁଝେଇ ଦିଅନ୍ତୁ, ବୁଝିପାରିଲିନି କି ପ୍ରକାରର ନାଁ ଆସିବ କୋଉଥିରେ? ଖବରକାଗଜରେ ଭଲ କାମ କଲେ ନାଁ ଆସେ, ଖରାପ କାମ କଲେ ନାଁ ଆସେ। ଖରାପ କାମ ବି ଦି ଭାଗରେ ବିଭକ୍ତ, ଗୋଟେ ଆଇନଗତ ଖରାପ କାମ, ଗୋଟେ ବେଆଇନ ଖରାପ କାମ। ଯଦି କୌଣସି ବେଆଇନ କଥାରେ କାହା ନାଁ ଗୋଟେ ପୁଲିସ ପାଖକୁ ଆସେ, ପୁଲିସ ତାର ତଦନ୍ତ କରେ, ଚାପଗ୍ରସ୍ତ ହୁଏ ନାହିଁ।
ଆଚ୍ଛା, ପୋଲିସ ଏ ବାବଦରେ ବିଲକୁଲ ଚାପଗ୍ରସ୍ତ ହେଇନି। ଯୋଉଠି ଯେମିତି ଉଦାହରଣ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଦେଉଥିଲେ ଯେ ଆମେ ଚିଟଫଣ୍ଡ କ୍ଷେତ୍ରରେ ବା ଚିଟଫଣ୍ଡ କେସ୍ରେ ମଧ୍ୟ ଦେଖିଲୁ, ଯୋଉଠି ପୋଲିସର ହାତ ଖାଲି, ସେଠି ସିବିଆଇ ଗିରଫ କରୁଥିଲା, ସିବିଆଇ ଜଣଙ୍କ ପରେ ଜଣଙ୍କୁ ବାନ୍ଧୁଥିଲା। ସେଇଥିପାଇଁ ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଭାବଶାଳୀ ଲୋକଙ୍କର, ଇନଫ୍ଲୁଏନ୍ସିଆଲ ଲୋକଙ୍କର ସମ୍ପୃକ୍ତି ବା ଇନଭଲଭମେଣ୍ଟ କଥା ସାମ୍ନାକୁ ଆସେ, ସେଠି ପୋଲିସ ଟିକେ ହାତ ଟେକି ଦିଏ କି, ହାତ ମାରିପାରେ ନାହିଁ କି? ଏ ଅଭିଯୋଗ ମୋର ବି ନୁହେଁ, ଏ ଅଭିଯୋଗ ସାଧାରଣ ଲୋକଙ୍କର।
ନାଇଁ, ପୋଲିସ ଯୋଉ ଚିଟଫଣ୍ଡ ମକଦ୍ଦମା ସେ ଭିନ୍ନ କଥା, ସେ ଅର୍ଥ ଆତ୍ମସାତ କରିବାର ମକଦ୍ଦମା। ଇଏ କିନ୍ତୁ ଗୋଟେ ଭିନ୍ନ ଧରଣର ମକଦ୍ଦମା। ଏଠିରେ ବ୍ଲାକମେଲିଂର କଥା, ଯୋଉ ମକଦ୍ଦମା ବ୍ଲାକମେଲିଂରେ ଆପଣ ଦେଖନ୍ତୁ, ଯଦି ବ୍ଲାକମେଲିଂରେ କ'ଣ ହୁଏ, ବ୍ଲାକମେଲିଂରେ ଯାହା ହେଇଛି, ଦୁଇ ଜଣ ବ୍ୟକ୍ତି ତାଙ୍କର ଏତଲା ଥାନାରେ ଦାଖଲ କରିଛନ୍ତି ଏବଂ ସେଇ ବ୍ୟକ୍ତିଙ୍କର ରିପୋର୍ଟ ଉପରେ ମକଦ୍ଦମା ତଦନ୍ତ ଚାଲିଛି। ଏଥିରେ ଆଉ ତ କୌଣସି ଲୋକ ଏପର୍ଯ୍ୟନ୍ତ ବ୍ଲାକମେଲିଂ ଘଟଣାରେ ଥାନାରେ ରିପୋର୍ଟ କରିନାହାନ୍ତି। ତେଣୁ ତଦନ୍ତରେ କ'ଣ ବାହାରିବ?
ପୋଲିସ ଆଗରେ ଯୋଉଠି ଖଗେଶ୍ୱର ନିର୍ଦ୍ଦୋଷ ହେଉଛନ୍ତି, ଇଡି ତାଙ୍କୁ ତୁରନ୍ତ ଗିରଫ କରିଦେଉଛି, ସେଇଥିପାଇଁ ମଧ୍ୟ ସନ୍ଦେହ ଘରକୁ ପୋଲିସ ଆସିବ କି ନାହିଁ?
ଆଉ ଆପଣ ଯୋଉ କଥା କହୁଛନ୍ତି ଯେ ସେଇ ଯୋଉ ଅର୍ଚ୍ଚନା ନାୟକଙ୍କ, ଗୋଟିଏ କଥା ଶୁଣନ୍ତୁ ଭବାନୀ ବାବୁ, ପୁଲିସ ଯୋଉ ମକଦ୍ଦମା ତଦନ୍ତ କରୁଥିଲା ସେଟା ବ୍ଲାକମେଲିଂ ମକଦ୍ଦମା।
ଆଜ୍ଞା,
ବ୍ଲାକମେଲିଂ ମକଦ୍ଦମା ଆଉ ଅର୍ଥ ହେରଫେର ମକଦ୍ଦମା ୟାର ଦିଟାର ଦିଗ ଅଲଗା।
ଏ ସମ୍ପୂର୍ଣ୍ଣ ଆଚ୍ଛା,
ଯୋଉ ଯାହା କାହା ନାଁ କହିଲେ ମୁଁ ଭୁଲିଗଲି, ସେ ଯାହା ନାଁ ଆପଣ କହିଲେ, ସିଏ ଯଦି ପୁଲିସର ଖଗେଶ୍ୱର ବ୍ଲାକମେଲିଂ ମକଦ୍ଦମାରେ ତା ବିରୁଦ୍ଧରେ ଯଦି କିଛି ପ୍ରମାଣ ଥାନ୍ତା, ପୁଲିସ ତାକୁ ଧରିଥାନ୍ତା।
ଖଗେଶ୍ୱର, ହଁ,
କିନ୍ତୁ ଅର୍ଥନୈତିକ କାରବାରରେ ତା ବିରୁଦ୍ଧରେ ପ୍ରମାଣ ଅଛି ବୋଲି ତାକୁ ଇଡି ଡାକି ପଚରା ଉଚରା କରୁଛି। ତେଣୁ ଦିଟାକୁ ଆପଣ ମିଶାନ୍ତୁ ନାହିଁ।
ନାଇଁ, ଶ୍ରଦ୍ଧାଞ୍ଜଳି, ନିଜକୁ ଏତଲା ଆଧାରରେ ପୋଲିସ ପ୍ରାୟ 16ଟି ଦଫା ଲଗାଇ ଯୋଉଠି ଅର୍ଚ୍ଚନାଙ୍କୁ ଗିରଫ କରିଦେଉଛି, କିନ୍ତୁ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ ପଚରା ଉଚରା କରି ଛାଡ଼ି ଦେଉଛି, ସେଇ ଆଧାରରେ ତ ପୋଲିସ ଉପରେ ସନ୍ଦେହ ଉପୁଜିବ ନା ଯେ ଜଣଙ୍କ ପାଇଁ ଗୋଟେ ନିୟମ ଆଉ ଦୁଇ ଜଣଙ୍କ ପାଇଁ ଅଲଗା ନିୟମ କେମିତି? ଏ ପ୍ରଶ୍ନ ଉଠିବ ନା ନାହିଁ? ଆଉ ସମାନ ଦଫା ଲାଗିଥିଲେ ସୁଦ୍ଧା ଦୀର୍ଘ ଦିନ ପରେ ଜଗବନ୍ଧୁଙ୍କୁ ଗିରଫ କରାଯାଉଛି, କିନ୍ତୁ ଅର୍ଚ୍ଚନା ନାଗକୁ ଗିରଫ କରିଦିଆଯାଉଛି ତୁରନ୍ତ।
ନାଇଁ, ସେ ତ ସେ ନାଇଁ, ସେ ଏଇ କଥା ଯେତେବେଳେ ବିଚାରାଳୟରେ ମକଦ୍ଦମା ବିଚାର ହବ, ମାନ୍ୟବର ବିଚାରପତି ଯେତେବେଳେ କହିବେ ଏଇଟା ପୁଲିସର ଭୁଲ, ସେତେବେଳେ ପୁଲିସର ଭୁଲ ବୋଲି ପ୍ରମାଣିତ ହବ।
ହଁ, ତା ତ ଠିକ।
କିନ୍ତୁ ଆପଣ ମୁଁ କହିଲେ ତ ହବ ନାହିଁ, କାରଣ ପୁଲିସ ପାଖରେ କଣ କୋଉ ବିଷୟରେ ପ୍ରମାଣ ଅଛି ସେ କଥା ତ ଆମେ ଦେଖିନାହାନ୍ତି କି ଜାଣିନାହାନ୍ତି।
ତାମାନେ ପୋଲିସ ଯୋଉ ଦିଗରେ ତଦନ୍ତକୁ ନେଇଛି ତାହା ଠିକ ବୋଲି ତ ଆପଣ ଦର୍ଶାଇ ପାରିବେନି ନା? ନା, ପୋଲିସ ଯୋଉ ଦିଗରେ ତଦନ୍ତକୁ ନେଇଛି ତାକୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣ ସଠିକ ବୋଲି ଦର୍ଶାଇବେ କି?
ସେଟା ସେ ନାଇଁ, କଥା ହଉଛି ପୋଲିସ ତଦନ୍ତର ପ୍ରଶ୍ନ ଆସୁଛି, ପୋଲିସ ତଦନ୍ତର ଶିଥିଳତା,
ନିଶ୍ଚୟ ଠିକ ବୋଲି ଦର୍ଶେଇବ ନିଶ୍ଚୟ।
ହଁ, ଏବଂ ହଁ, ପୋଲିସ ଜଣଙ୍କୁ ଗିରଫ କରିପାରୁନି, ତାଙ୍କୁ ନିର୍ଦ୍ଦୋଷ ବୋଲି ଭାବୁଛି,
ଇଡିର ସକ୍ରିୟତା, କଥା ହଉଛି ସେଇଟା, ପ୍ରଶ୍ନଟା ସେଇଟା ଆସୁଛି।
ଗୋଟିଏ କଥା ତାର ଉତ୍ତରରେ ମୁଁ ଏତିକି ଖାଲି କହିବି, ପୁଲିସର ଆଜ୍ଞା ଫେର ଆଜ୍ଞା ପୁଲିସ କଥାକୁ ଇଡି ସାଙ୍ଗରେ ମିଶେଇଲେ ଆପଣ।
କିନ୍ତୁ ଇଡି ସ୍କାନରରେ ସେ ଆସୁ ଆସୁ ତାଙ୍କୁ ଗିରଫ କରାଯାଉଛି।
ପୁଲିସର କାମ ଅଲଗା, ସିଏ ବ୍ଲାକମେଲିଂ ମକଦ୍ଦମା ତଦନ୍ତ କରୁଛି, ଏମାନେ ଅର୍ଥ ହେରଫେର
ହଁ,
ଠିକ ଠିକ, ସେଟା
ମକଦ୍ଦମା ତଦନ୍ତ କରୁଛନ୍ତି।
ହଁ, ଓକେ ଓକେ, ପୋଲିସ ଓକେ, ଠିକ।
ଦିଟା ଭିତରେ କୌଣସି ପ୍ରକାରର ମେଳ ରହିବା ଉଚିତ ନୁହେଁ, ସମ୍ଭବ ବି ନୁହେଁ।
ହଁ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଆପଣ ପୋଲିସ ତଦନ୍ତକୁ ଏ ପୁରା ପ୍ରକରଣରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଭାବୁଛି ଏ ଯେତିକି ଘଟଣା ହେଇଛି ବା ଯାଇ ଘଟଣାକୁ ନେଇ ଆଲୋଚନା ଚାଲିଛି, ଏଠି ଅର୍ଚ୍ଚନା କେନ୍ଦ୍ରବିନ୍ଦୁ ନୁହନ୍ତି।
ହଁ,
ବର୍ତ୍ତମାନ କେନ୍ଦ୍ରବିନ୍ଦୁ ହେଉଛି ତଦନ୍ତକାରୀ ସଂସ୍ଥା। ଯାହା ଆମର ତ୍ରିପାଠୀ ବାବୁ କହିଲେ ଯେ ଅର୍ଥନୈତିକ ତଦନ୍ତ ଇଡି କରୁଛି ଏବଂ ଅନ୍ୟ ଅପରାଧିକ ତଦନ୍ତ ପୋଲିସ କରୁଛି, ଏଟା ଠିକ।
ବ୍ଲାକମେଲିଂ, ହଁ, ହୁଁ
କିନ୍ତୁ ଏ ଦୁଇଟା ଘଟଣା ଇଣ୍ଟରଲିଙ୍କ୍ଡ, ଏଟାକୁ ଆମକୁ ମନେ ରଖିବାକୁ ପଡ଼ିବ।
ହୁଁ ହୁଁ
ୟା ସହିତ ତାର ବି ସମ୍ପୃକ୍ତି ଅଛି, ଆଉ ସେ ଦିଗଟାକୁ ଛାଡ଼ିଦେଲେ ଏ ଅପରାଧର ତଦନ୍ତ ସଠିକ ହେଇପାରିବ ନାହିଁ।
ହୁଁ ହୁଁ କିନ୍ତୁ ଅପରାଧିକ ମାନେ ଦିଗର ତଦନ୍ତ ତ ଇଡି କରିବ ନାହିଁ ନା?
ପୁଣି ଆଉ ଗୋଟେ କଥା ଯୋଉଟା କହିଲେ ଯେ ନାଇଁ, ତଦନ୍ତ କରିବ ଏଟା ପୋଲିସ କରିବ।
ହଁ
ପୋଲିସର ମଧ୍ୟ ଏ ଦାୟିତ୍ୱଟା ରହିଛି, ସେ ଅର୍ଥ ମଧ୍ୟ କୋଉଠୁ ଆସିଲା ସେ ଦାୟିତ୍ୱ ମଧ୍ୟ ପୋଲିସର ଅଛି।
ହଁ ହଁ,
ପୋଲିସ ଇଡି କେବଳ ଅର୍ଥନୈତିକ ଦିଗଟାକୁ କରିବ, ପୋଲିସ ଦୁଇଟାକୁ କରିବ।
ହୁଁ ହୁଁ
କାରଣ ଅର୍ଥ କୋଉଠୁ ଆସିଲା ମଧ୍ୟ ସେ ତା ସହିତ ଅପରାଧର ସମ୍ପର୍କ ଅଛି।
ହୁଁ ହୁଁ ହୁଁ
ତେଣୁ ଯୋଉଟା କହୁଛନ୍ତି ଯେ ଯେତେବେଳେ କୋର୍ଟ କହିବେ ପୋଲିସ ଭୁଲ କରିଛି ସେତେବେଳେ ପୋଲିସ ଭୁଲ, ନହେଲେ ଭୁଲ ନୁହଁ।
ହୁଁ
ତଦନ୍ତ ହେଉଛି ଯେକୌଣସି କ୍ରିମିନାଲ କେସ୍ରେ ପୋଲିସର ତଦନ୍ତଟା ହେଉଛି ପ୍ରଥମ କଥା, ତାରି ଉପରେ ନିର୍ଭର କରି ସମସ୍ତ ଟ୍ରାଏଲ ହବ ନିଶ୍ଚିତ।
ହଁ, ଏବଂ ଅର୍ଥନୈତିକ ଅପରାଧ ଶାଖା ବି ଅଛି ଯେଉଁମାନେ କି ହଁ, ହୁଁ
ୟା ସହିତ ସେଟା ସମ୍ପୃକ୍ତ, ତାକୁ ଛାଡ଼ିବେ କେମିତି?
ଇଡି କରୁ, ସେଥିରେ ମନା ନାହିଁ, କିନ୍ତୁ ପୋଲିସ ସେ ଦାୟିତ୍ୱ ଏଡ଼େଇ ଦେଇପାରିବ ନାହିଁ ଯେ ସେଟା ଅର୍ଥନୈତିକ ଦିଗଟାକୁ ଆମେ ଯିବୁ ନାହିଁ। ସେଥିପାଇଁ ତ ଅସୁବିଧା ହେଇଛି। ଏବଂ ଆଉ ଗୋଟେ କଥା ହଉଛି, ଆଜି ଅର୍ଚ୍ଚନା ଯାହା ମୁହଁ ଖୋଲିଛନ୍ତି, ମୋତେ ପୋଲିସ କହିଦେଇ ନାହିଁ ବା ପୋଲିସ ମୋତେ ଏଇଭଳି ଏଇଭଳି ଭାବରେ ଆରେଷ୍ଟ କଲା, ମୋତେ କାହାକୁ ଦେଖାଦେଲାନି, ଏ ଯାହା କହିଛନ୍ତି ଏଇଟା ସତ୍ୟ। ଏଇ ଘଟଣା ନୁହଁ, ଆମେ ସବୁ ଘଟଣାରେ ଏବଂ ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ଆମେ ସବୁବେଳେ ଦେଖୁଛନ୍ତି, ପୋଲିସ ତାର ଯୋଉଟା ଚାହେଁ, ଯୋଉ କଥାଟା ସେ ଉଦ୍ଦେଶ୍ୟ ରଖେ ବା ବଡ଼ ବଡ଼ିଆ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହେଁ, ପୋଲିସ ତଦନ୍ତଟାକୁ ସେଇ ଭାବରେ ସବୁବେଳେ ନିଏ। ମୁଁ କହୁନାହିଁ ତା ଭିତରେ ବ୍ୟତିକ୍ରମ ମଧ୍ୟ ଅଛି, ଭଲ ପୋଲିସ ଅଫିସର
କିନ୍ତୁ ଅର୍ଚ୍ଚନାଙ୍କ ସ୍ୱୀକାରୋକ୍ତିକୁ ଆପଣ ସତ୍ୟତା ବୋଲି କେମିତି ଧରିବେ?
ନାଇଁ, ସ୍ୱୀକାରୋକ୍ତି ଯେତେବେଳେ ଅର୍ଚ୍ଚନାକୁ ଆରେଷ୍ଟ କରାଗଲା, ତାଙ୍କୁ ଯୋଉ ଆରେଷ୍ଟ ପାଇଁ ଯୋଉ ନିୟମ ଅଛି ସେଟାକୁ ଫଲୋ କରିଛନ୍ତି କି? ଆଦୌ କରିନାହାନ୍ତି। ତାଙ୍କୁ ଓକିଲକୁ ଭେଟିବାକୁ ତାଙ୍କୁ ସୁଯୋଗ ଦେଇନାହାନ୍ତି। ଏସବୁ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏବଂ ସବୁଠୁ
ଅଭିଯୋଗକୁ ବି ତ ସତ ବୋଲି ଗ୍ରହଣ କରିଦିଆଯିବ
ନାଇଁ, କିନ୍ତୁ ଜଣେ ଅଭିଯୋଗ କରିଛନ୍ତି, ଆଉ ଅଭିଯୋଗକୁ ଏଇଥିପାଇଁ ଲୋକ ସତ୍ୟ ବୋଲି ଗ୍ରହଣ କରୁଛନ୍ତି ଯେ ପୋଲିସର କ୍ୟାରେକ୍ଟର ଆମ ଦେଶର ବା ଆମ ରାଜ୍ୟର ଲୋକ ଜାଣିଛନ୍ତି। ଯୋଉଠି ବଡ଼ ବଡ଼ିଆ ଲୋକ ସମ୍ପୃକ୍ତ କିମ୍ବା ସରକାରୀ ଦଳ ଲୋକ ସମ୍ପୃକ୍ତ, ସେ
ଆପଣ ତ ଏଇ କ୍ଷେତ୍ରରେ ଜେନେରାଲ ପୋଲିସର କ୍ୟାରେକ୍ଟରକୁ ନେଇକି ଆପଣ ତ ଜେନେରାଲାଇଜ ବି କରିବେନି ନା?
ନା, ଜେନେରାଲାଇଜ କରିପାରିବା ନାହିଁ, କିନ୍ତୁ ମୁଖ୍ୟତଃ ଆମେ ଦେଖିବାକୁ ପଡ଼ିବ ଅଧିକାଂଶ କେସ୍ରେ କ'ଣ ହଉଛି। ତେଣୁ ସେଇଟାକୁ ଦେଖିକି ଆମେ ଜାଣିବା। ଯେକୌଣସି କେସ୍ ହୁଏ, ପୋଲିସ ସବୁବେଳେ ଯାହାକୁ ନିଏ କୋର୍ଟରେ ସାକ୍ଷୀ ଦେବା ପାଇଁ ତାକୁ ଧମକ ଦିଏ। ଆମେ ସବୁ ବ୍ୟକ୍ତିଗତ ଜୀବନରେ ସବୁ ଦେଖିଛୁ।
ସୂର୍ଯ୍ୟମଣି ତ୍ରିପାଠୀଙ୍କର ବୋଧହୁଏ କହିବା କଥା ଯେ ଅର୍ଥନୈତିକ ଦିଗ ପାଇଁ କିଛି ସ୍କୋପ ନଥିଲା। ସୂର୍ଯ୍ୟମଣି ତ୍ରିପାଠୀ, କିଛି କହିବାକୁ ଆପଣ ଚାହୁଁଛନ୍ତି? ଆପଣଙ୍କ ହସିବାର ବି ବହୁତ କିଛି ମାନେ ଲୁଚିକି ରହିଛି।
ହଁ, ମୁଁ କିଛି କହିବାକୁ ଚାହୁଁଛି। ହଁ, ମୁଁ ଗୋଟିଏ କଥା କହୁଛି, କ୍ଷୀରୋଦ ବାବୁ ଆମର ବ୍ୟକ୍ତିଗତ ବନ୍ଧୁ, ତେଣୁ ମୁଁ କୌଣସି ଜାଗାରେ କାହାରିକି ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁନାହିଁ। ଯେ କ୍ଷୀରୋଦ ବାବୁ କହିଲେ ଯେ ପୁଲିସର ଭୁଲ ହେଉଛି, ସେ ଭୁଲଟା କିଏ କହିବ? କମ୍ପିଟେଣ୍ଟ କିଏ କହିବାକୁ? କ୍ଷୀରୋଦ ବାବୁ, ମୁଁ ବା ଆମ ପ୍ୟାନେଲ କହିବ ନା ବିଚାରପତି କହିବେ? ସେଇ କଥା ଟିକେ ବିଚାର କରାଯାଉ। ଆମେ କଣ ଜାଣିଛନ୍ତି? ପୁଲିସର କାଗଜପତ୍ର ଆମେ ଦେଖି ନାହାନ୍ତି। ପୁଲିସର କାଗଜପତ୍ର ନ ଦେଖି ପୁଲିସ ଭୁଲ କରୁଛି ବୋଲି କହିବା କେତେ ଦୂର ସମୀଚୀନ? ପ୍ରଥମ। ଦ୍ୱିତୀୟ କଥା ହେଲା ଯେ ସେଇ ଯୋଉ ଅର୍ଚ୍ଚନା ନାଗ ଯୋଉ କଥା ଏବେ ଆଜି କହିଲେ, ଗତକାଲି ତାଙ୍କୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା, ସେ କୋର୍ଟରେ ମଧ୍ୟ କାନ୍ଦିଥିଲେ, କାନ୍ଦିକିରି କିଛି କହିବାକୁ ଚାହିଁଥିଲେ ଏବଂ ମାନ୍ୟବର ବିଚାରପତି ବୋଧହୁଏ ତାଙ୍କୁ କହିଥିଲେ ଯେ ଆପଣ ଯାହା କହିବାକୁ ଚାହୁଁଛନ୍ତି ଆପଣଙ୍କ ଓକିଲଙ୍କ ଜରିଆରେ କୁହନ୍ତୁ, ଆପଣଙ୍କର କହିବାର ଅଧିକାର ଅଛି। ସେ କଥା ସିଏ ତାଙ୍କ ଓକିଲଙ୍କ ଜରିଆରେ କୋର୍ଟରେ କହିଲେ।
ଅର୍ଚ୍ଚନା କହୁଛନ୍ତି
ଆଜି ସକାଳେ ସାମ୍ବାଦିକ ମାନଙ୍କୁ କହିଲେ, ୟାର ଅର୍ଥ କଣ ହେଇପାରେ?
ନା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯଦି ପ୍ରକ୍ରିୟା ପୋଲିସର ଠିକ ଅଛି, କାର୍ଯ୍ୟଧାରା ଠିକ ଅଛି, ତେବେ ପୋଲିସ ଉପରେ ଯେତେବେଳେ ସନ୍ଦେହ ଆସୁଛି ଏବଂ ପୋଲିସ ଉପରେ ଯେତେବେଳେ ନିଜେ ଜଣେ ଅଭିଯୁକ୍ତ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ପୋଲିସର ସ୍ପଷ୍ଟୀକରଣ ଦେବାର ମଧ୍ୟ ଆବଶ୍ୟକତା ରହିଛି କି ନାହିଁ? ଅନେକ କ୍ଷେତ୍ରରେ ତ ପୋଲିସ ସ୍ପଷ୍ଟୀକରଣ ବି ଦିଏ।
ନା, ଦିଏ, ଏଥିରେ ଦବାର ଆବଶ୍ୟକତା
ଯୋଉଠି ପ୍ରଭାବଶାଳୀ ବ୍ୟକ୍ତି, ଯୋଉଠି ବଡ଼ବଡ଼ିଆ ଲୋକଙ୍କର ସମ୍ପୃକ୍ତି ଅଛି, ସେଠି ଆଉ ପ୍ରେସମିଟ୍ କରି ସୂଚନା ଦେବାର ଆବଶ୍ୟକତା ରହିନାହିଁ।
ନା, ସେମିତି କରାଯିବା ସେଇଟା ଆଦୌ ଉଚିତ ନୁହେଁ। ଯେପରି ଭାବରେ ଆଜି
ତାମାନେ ପୋଲିସ ଅନ୍ୟ କ୍ଷେତ୍ରରେ ଯେତେବେଳେ ପ୍ରେସମିଟ୍ କରି ଏଭଳି ସ୍ପଷ୍ଟୀକରଣ ଦିଏ, ତାମାନେ ଭୁଲ କରେ।
କରାଯାଉଛି। ମୁଁ ଗୋଟିଏ କଥା କହୁଛି ଶୁଣନ୍ତୁ, ଯେତେବେଳେ ପୁଲିସ ଗୋଟେ ମକଦ୍ଦମାର ତଦନ୍ତରେ ଗୋଟେ କନକ୍ଲୁଜନରେ ପହଞ୍ଚେ, ସେତେବେଳେ ସେ ପ୍ରେସ୍ ମିଟ୍ କରେ। ମକଦ୍ଦମାର ତଦନ୍ତ ଯେତେବେଳେ ଅଧାରେ ଥାଏ, ସେତେବେଳେ ପ୍ରେସ୍ ମିଟ୍ କରିବା ଉଚିତ ନୁହେଁ।
ଆଚ୍ଛା, ସମାନ। ଆଚ୍ଛା, ନିରାପଦ ଦୂରତା ପୋଲିସ ମଧ୍ୟ ଅବଲମ୍ବନ କରେ କିଛି କିଛି କ୍ଷେତ୍ରରେ। ଯେତେବେଳେ ତଦନ୍ତ ଅଧା ବି ଥାଏ, ପୋଲିସକୁ ଯେତେବେଳେ ପ୍ରତିକ୍ରିୟା ବି ପଚରାଯାଏ, ପୋଲିସ କୁହେ ଯେ ତଦନ୍ତ ଏତିକି ବାଟ ଚାଲିଛି।
ଭବାନୀ, କ୍ରାଇମ ରିପୋର୍ଟିଂ କରିବା ସମ୍ପର୍କରେ ମୋର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ଅଛି। ମୁଁ ଜାଣି ମୋର କ୍ୟାରିୟର ଆରମ୍ଭରୁ ମୁଁ କ୍ରାଇମ ରିପୋର୍ଟିଂ କରୁଥିଲି ଏବଂ ଏବେ ବି ଦେଖୁଛି, ବହୁତ ସେନ୍ସେସନାଲ କେସରେ ପୋଲିସ ଯୋଉଠି କିଛି ମାର୍କେଟ କ୍ରେଡିଟ୍ ନେବାକୁ ଚାହେଁ, ସେତେବେଳେ ମଝିରେ ମଝିରେ ପ୍ରେସ୍ ବ୍ରିଫିଂ ସେମାନେ କରନ୍ତି। ଆମେ ଏଇଆ କଲୁ, ଆଚିଭମେଣ୍ଟ ଏଇଆ ହେଲା, ଏତେ ଜଣ କ୍ରିମିନାଲକୁ ଧରିଲୁ, ଏଇଆ ମୋଡସ୍ ଅଫ ଅପରେଣ୍ଡି ଏଇଆ ଥିଲା। ସେତେବେଳେ କୌଣସି ସେନ୍ସେସନାଲ କେସ୍କୁ ନେଇକି ତର୍ଜମା ଚାଲିଥାଏ, ପୋଲିସ ବ୍ରିଫିଂ କରେ। ଏବଂ ଯାହା କହୁଛନ୍ତି ସୂର୍ଯ୍ୟମଣି ବାବୁ ଯେ ଅନେକ ସମୟରେ
ସବୁ କ୍ଷେତ୍ରରେ ତ ଆଡଭର୍ଟାଇଜମେଣ୍ଟ କରିହେବ
ନାହିଁ। ଯୋଉଟା ଆଡଭର୍ଟାଇଜମେଣ୍ଟ କରିବାକୁ ଥାଏ, ଯୋଉଥିରେ କ୍ରେଡିଟ୍ ନେବାର ଥାଏ, ସେଗୁଡ଼ିକ ପ୍ରେସକୁ ଦିଆଯାଏ ଏବଂ ଯୋଉଥିରେ ଅଡୁଆ ଥାଏ, ସେଗୁଡ଼ିକ ପ୍ରେସକୁ ଏବଂ ଏଇଟା ଆସେନି, ଏଇଟା ହୁଏନି, ଏଇଟା ସେମିତି ହୁଏ।
ସୂର୍ଯ୍ୟମଣି ତ୍ରିପାଠୀ, ଏକଥା ସତ? ସବୁ
ଅନେକ ସମୟରେ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଯୋଉଗୁଡ଼ିକ ବାଧା ସୃଷ୍ଟି କରିବାର ସମ୍ଭାବନା ଥାଏ, ସେଗୁଡ଼ିକୁ ପ୍ରେସକୁ ଡିସକ୍ଲୋଜ କରାଯାଏନି।
ସବୁ କ୍ଷେତ୍ରରେ ବି ଆଡଭର୍ଟାଇଜମେଣ୍ଟ କରିବା ଉଚିତ ନୁହେଁ।
ଭବାନୀ ବାବୁ ଶୁଣନ୍ତୁ, ଆପଣ ଟିକେ ଶବ୍ଦ ବଦଳି ଦିଅନ୍ତୁ। ଆଡଭର୍ଟାଇଜମେଣ୍ଟ ଶବ୍ଦଟାକୁ ବଦଳି ଦେଇକି ଅନ୍ୟ ଶବ୍ଦ ବ୍ୟବହାର କରନ୍ତୁ।
କ୍ରେଡିଟ୍
କହିବାର କଥା ହଉଛି, ମକଦ୍ଦମା ତଦନ୍ତ ଗୋଟେ ଦିନରେ ସରିଯାଏ ନାହିଁ। ସେଥିରେ ଅନେକ ସମୟରେ ଯୋଉ ଗୋଟେ ନିରୀହ ଲୋକମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ମିଥ୍ୟା ଆଲିଗେସନ ଆସିଯାଏ। ପୁଲିସ ଯଦି ପ୍ରଥମ ଦିନରେ ପ୍ରଥମ ଅଂଶରେ କିଛି ଜାଣିଲା ଏ ଲୋକର ଭୁଲ ଅଛି, ମକଦ୍ଦମାର ତଦନ୍ତର ଶେଷ ଆଡ଼କୁ ଦେଖାଗଲା ଏଇଟା ସତ ନୁହେଁ, ପ୍ରଥମଟା ଯାହା କୁହାଯାଉଥିଲା ଅନ୍ୟ ଗୋଟେ କଥା ସତ।
କିନ୍ତୁ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଯେତେବେଳେ ଆପଣଙ୍କ ଭଳିଆ ଜଣେ ଭଦ୍ର ଏବଂ ମାର୍ଜିତ ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିବି ଏବଂ ଆପଣ ଚୁପ୍ ରହିବେ, ଆପଣଙ୍କ ନିରବତା ତ ଆପଣଙ୍କ ଦୁର୍ବଳତାକୁ ବି ସୂଚେଇବ ନା? ଲୋକେ ତ ଆପଣଙ୍କ ନିରବତାକୁ ନେଇକରି ପ୍ରଶ୍ନ ଉଠେଇବେ ଯେ ସୂର୍ଯ୍ୟମଣି ତ୍ରିପାଠୀ କାହିଁକି ରିଆକ୍ଟ କଲେନି, କାହିଁକି ଚୁପ୍ ରହିଲେ। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଆପଣ କିଛି କହିବାକୁ ଚାହୁଁଥିଲେ?
ଦେଖନ୍ତୁ, ମୁଁ ତ୍ରିପାଠୀ ସାରଙ୍କ କଥାର ଅନେକ କଥାରେ ଏକମତ। ପୋଲିସ ଯେତେବେଳେ ତଦନ୍ତ କରୁଛି, କୌଣସି କଥା ବାହାରକୁ ନେବା ଉଚିତ ନୁହଁ, ସେଟା ବି ଗୋଟେ ହେଉଛି ଆଇନର ଗୋଟେ ଧାରା। କିନ୍ତୁ ଆମେ ସବୁବେଳେ ଦେଖିବା ପୋଲିସର କଣ୍ଡକ୍ଟ। ଆମେ ଦେଖିଛନ୍ତି ଯେତେବେଳେ ଶ୍ରଦ୍ଧାଞ୍ଜଳି ଏଫଆଇଆର ଦେଇଛନ୍ତି, ସେତେବେଳେ ଅର୍ଚ୍ଚନାକୁ ଗିରଫ କରାଗଲା, ଆଉ ଦୁଇ ଜଣ କୁଆଡ଼େ ଗଲେ? ସେମାନେ ଏଭିଡେନ୍ସ ନଷ୍ଟ କରିବେ, ସେମାନେ ବିଭିନ୍ନ ପ୍ରକାର କାଗଜପତ୍ର ଯାହା ସବୁ ଡକୁମେଣ୍ଟ ଥିବ ତାକୁ ନଷ୍ଟ କରିବେ। ତେଣୁ ଏଇ ଜାଗାରେ ଆମର ପୋଲିସ ଉପରେ ସନ୍ଦେହ ଆରମ୍ଭ ହେଇଛି, ମିଡିଆର, ସାଧାରଣ ଲୋକଙ୍କର ଆରମ୍ଭ ହେଇଛି। ତେଣୁ ସାର୍ ସେ କଥାଟାକୁ କେମିତି ଡିଫେଣ୍ଡ?
ସମାନ ଦଫା ଲାଗୁଛି, କିନ୍ତୁ ଜଗବନ୍ଧୁ ଖଗେଶ୍ୱରକୁ ଛାଡ଼ି ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଇଡି ସ୍କାନରକୁ ଆସୁ ଆସୁ ଖଗେଶ୍ୱରକୁ ଗିରଫ କରାଯାଉଛି।
ସମାନ ଦଫା ଲାଗୁଛି, ଜଣକୁ ଆଣୁଛନ୍ତି ଆଉ ଜଣକୁ ଦୁଇ ଜଣଙ୍କୁ ଛାଡ଼ି ଇଡି ସେମାନଙ୍କୁ ଗିରଫ।
କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅନ୍ୟ ଏକ ଦିଗ କହିଲେ ନା, ସେ କହିଲେ ଯେ ବ୍ଲାକମେଲିଂ କେସ୍ ଏବଂ ଇଡିର ଯୋଉ ଆର୍ଥିକ ଅନିୟମିତତା ସେ ବାବଦରେ ଅଲଗା ଅଲଗା ତଦନ୍ତ।
ମୁଁ ସେଇ କଥା କହିଯିବା, ଅଲଗା ଅଲଗା ତଦନ୍ତ ହଉ, ସେ ତାଙ୍କର ଇକୋନୋମିକ ଦିଗକୁ କରନ୍ତୁ, କିନ୍ତୁ ପୋଲିସ ମଧ୍ୟ ଦୁଇଟା ଦିଗକୁ କରିବ। ସେ ଅର୍ଥ କୋଉଟା ଆସିଲା, ତା ସହିତ ମଧ୍ୟ ଅପରାଧର ସମ୍ପର୍କ ଅଛି, କରିବନି କେମିତି? ସାର୍ ଜଣେ ଦକ୍ଷ ପୋଲିସ ଅଫିସର ଏବଂ ବହୁତ ଅଭିଜ୍ଞତା ଅଛି, ସାର୍ ଜାଣିଛନ୍ତି। ସେଟା ସେ କଲେ ମଧ୍ୟ ପୋଲିସ ଏ ଦୁଇଟାକୁ କରିବ, ଇଏ ତାକୁ ଲିଙ୍କ କରିବ, କୋଉଠୁ ପଇସା ଆସିଲା, କଣ କଲା, ତା ସହିତ ଆଉ କଣ ଅପରାଧର ସମ୍ପର୍କ ଅଛି, ହବନି କେମିତି? ଏଟା ମଧ୍ୟ ପୋଲିସର ଦାୟିତ୍ୱ, ପୋଲିସ ସେଟାକୁ ଖସେଇ ଦେଇପାରିବେ ନାହିଁ, ସାର୍ ଜାଣିଛନ୍ତି ସେ କଥା। କିନ୍ତୁ ଗୋଟେ କଥା ହଉଛି, ପୋଲିସର କଣ୍ଡକ୍ଟରୁ ସମସ୍ତେ ସନ୍ଦେହ କରୁଛନ୍ତି। ପୋଲିସ ଜଣକୁ ଗିରଫ କରିଛି, ଆଉ ଦୁଇ ଜଣଙ୍କୁ ଛାଡ଼ି ଦଉଛି, ତାହେଲେ ସେଠି ପୋଲିସ ପ୍ରଭାବିତ ହେଇଛି ବା କିଛି ଡକୁମେଣ୍ଟ ନଷ୍ଟ କରିବାକୁ ଚାହୁଁଛି ବୋଲି
ସେ ତ କହୁଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ ତ କହୁଛନ୍ତି ଯେ ଆପଣ ଏମିତି କିଛି କୁହନ୍ତୁନି, ଯେତେବେଳେ ଯାଏ ନ୍ୟାୟାଳୟରେ କଥା ସାମ୍ନାକୁ ଆସିନି, ବିଚାର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ପୋଲିସକୁ କାଠଗଡ଼ାକୁ ଟାଣନ୍ତୁ ନାହିଁ।
ସେଟା ଠିକ। ଠିକ ଅଛି, ଯୋଉଟା କହୁଛନ୍ତି ସେଟା ସତ୍ୟ, କିନ୍ତୁ ଏ ଦିଗଟାକୁ କେମିତି ସାର୍ ଡିଫେଣ୍ଡ କରିବେ? ଏଇ ପୋଲିସ ଏଇ ଯୋଉ ତଦନ୍ତର ଯୋଉ ଅବହେଳା କଲା, ଆଉ ଦୁଇ ଜଣଙ୍କୁ ଛାଡ଼ିଦେଲା, ସେମାନେ ହୁଏତ ଏଭିଡେନ୍ସକୁ ନଷ୍ଟ କରିଦେବେ, ସେ ଦିଗଟାକୁ ସାର୍ କେମିତି ଡିଫେଣ୍ଡ?
ଓକେ, ସୂର୍ଯ୍ୟମଣି ତ୍ରିପାଠୀ, ୟାର ଉତ୍ତର ତ ଆପଣ ରଖନ୍ତୁ।
ୟାର ଉତ୍ତର ତ ଅତି ସହଜ। କ୍ଷୀରୋଦ ବାବୁ ଯୋଉ ପ୍ରଶ୍ନଟି ଉଠେଇଲେ, ଏଟା ସାଧାରଣ ଜନମାନସରେ ଉଠୁଛି, ମୁଁ ତାକୁ ଅସ୍ୱୀକାର କରୁନି, କିନ୍ତୁ ତାର ଉତ୍ତରଟି ବି ସହଜ। ଉତ୍ତରଟି କେମିତି ନା, ଜଣଙ୍କ ବିରୁଦ୍ଧରେ ଖାଲି ଜଣେ ଏଫଆଇଆର ଦେଇଦେଲେ ସେ ଲୋକକୁ ଯେ ଆମେ ଗିରଫ କରିକିରି ନେଇକିରି କାଠଗଡ଼ାରେ ଠିଆ କରିଦେବା, ଏକଥା ନୁହେଁ। ସେ ଏଫଆଇଆରଟା, that FIR ରେ ଯୋଉ ଏଭିଡେନ୍ସ ଆସୁଛି, that must be corroborated. Corroborate ଖାଲି ହବା ଉଚିତ ନୁହେଁ, ୱିଥ୍ ସଫିସିଏଣ୍ଟ ରିଜିନ୍। ତେଣୁ ଯଦି କରୋବୋରେସନ ଧରି ନିଆଯାଉ, ମୁଁ କହିଲି ଭବାନୀ ବାବୁ ମତେ ଦି ଚାପୁଡ଼ ମାରିଲେ, ମୁଁ ଯଦି ଥାନାକୁ ଯିବି, ମୋରି କଥା ଉପରେ ଯଦି ଭବାନୀ ବାବୁଙ୍କୁ ପୁଲିସ ଧରିନେଲା, ତାହେଲେ ସେ ଜଷ୍ଟିଫାଏଡ ହେଲାନି। କେତେବେଳେ ଜଷ୍ଟିଫାଏଡ ହବ ନା, ଭବାନୀ ବାବୁଙ୍କୁ ମୁଁ ଦୁଇ ଚାପୁଡ଼ା ମାରିଛି ଏକଥା ଅନ୍ୟୁନ ଆଉ ଜଣେ କି ଦି ଜଣ ଲୋକ ଦେଖିଥିବେ ଏବଂ ତାର ଗୋଟେ ମେଡିକାଲ ସାର୍ଟିଫିକେଟ ତାକୁ ସପୋର୍ଟ କରୁଥିବ। ଏତିକି କଥା ନହେଲେ ମୋ ଅଭିଯୋଗ ଉପରେ ଭବାନୀ ବାବୁଙ୍କୁ ଗିରଫ କରିବା ଅନ୍ୟାୟ ହବ, ବେଆଇନ ହବ। ତେଣୁ ମୁଁ ତ ମକଦ୍ଦମାର ତଦନ୍ତକାରୀ ଅଫିସର ନୁହେଁ। ଏଇ ଯୋଉ ମକଦ୍ଦମା କଥା ଆମେ ଆଲୋଚନା କରୁଛନ୍ତି, ଏଥିରେ ହୁଏତ ସେମିତି କିଛି ହେଇଥିବ। ଯଦି ଅନ୍ୟ ଲୋକ ବିରୁଦ୍ଧରେ ପୁଲିସ କରୋବୋରେସନ ପାଇନଥିବ, ତାକୁ ହୁଏତ ଗିରଫ କରିନଥିବ। ଆଉ ଅର୍ଥନୈତିକ କଥା କହୁଛନ୍ତି, ଅର୍ଥନୈତିକ କଥା ଯିଏ ତଦନ୍ତ କରୁଛନ୍ତି ତାଙ୍କ ପାଖରେ ଅର୍ଥନୈତିକ କରୋବୋରେସନ ହୁଏତ ଥିବ, ସେ ତାକୁ ଗିରଫ କରିଛନ୍ତି।
ଆଚ୍ଛା, ଓକେ, ହଁ।
କହିଦଉଛି।
କୁହନ୍ତୁ, ହଁ।
ନାଇଁ, ଦେଖନ୍ତୁ, ତ୍ରିପାଠୀ ସାରଙ୍କ କଥାରେ ମୁଁ ଏକମତ, ପୁଣି ଏକମତ ନୁହେଁ ଏଇଥିପାଇଁ, ସେ ଗିରଫ ଏବଂ ତଦନ୍ତ ଦୁଇଟାକୁ ମିଶେଇ ଦଉଛନ୍ତି। ମୁଁ କେତେବେଳେ କୌଣସି ସମୟରେ ମୁଁ ଗିରଫକୁ ସମର୍ଥନ କରେ ନାହିଁ, କାରଣ ସେଠି ଜଣଙ୍କର ଲିବର୍ଟିର ପ୍ରଶ୍ନ ଉଠିଛି। କିନ୍ତୁ ତାକୁ ତଦନ୍ତ ପରିସର ଭିତରକୁ ଆଣିବାର ଅସୁବିଧା କଣ ଥିଲା ସେଇ ଜାଗାରେ?
ବି କରେ ନାହିଁ।
ନିଶ୍ଚିତ ଦେଖନ୍ତୁ, ଆରେଷ୍ଟ କରିବା କଥାଟା ମୁଁ କହୁନାହିଁ, କିନ୍ତୁ ତାକୁ ତଦନ୍ତ ପରିସର ଭିତରକୁ ଆଣିଥାନ୍ତେ। ଯଦି ପୋଲିସ କହିବେ ହୁଏତ ସେ ଖସିଗଲା, ଆମେ ପାଇବୁ ନାହିଁ, ତାହେଲେ ସେ ଜାଗାରେ ଆରେଷ୍ଟ କରିବା ଦରକାର।
ତାଙ୍କୁ ପଚରାଉଚରା ନାଇଁ, ଶ୍ରୀଯୁକ୍ତ କ୍ଷୀରୋଦ, ତାଙ୍କୁ ତ ପଚରାଉଚରା କରାଯାଇଛି ପରବର୍ତ୍ତୀ ସମୟରେ ଯେମିତି
ନାଇଁ, ପଚରା ଉଚରା କରେଇକି ତାକୁ ଛାଡ଼ି ଦିଆଯାଇଛି। ଯୋଉ ଭଳି ଭାବରେ ରିଗୋରସଲି ପଚରା ଉଚରା କରିବା କଥା, ଆହୁରି ଟିକେ ଭଲ ଭାବରେ ତଦନ୍ତ କରିବା କଥା, ସେଇଟା ସେଇଟା ପୋଲିସ କରିନାହାନ୍ତି।
ହଁ, ସେଇ କଥା ମୁଁ କହୁଛି।
ତେଣୁ ସାର୍ ଯୋଉ କଥା କହିଲେ, ଜଣେ ଜଣକୁ ମାରିଲେ ଦି ଜଣ ସାକ୍ଷୀ ଦରକାର ସବୁ ଜାଗାରେ।
କ୍ଷୀରୋଦ ବାବୁ, କ୍ଷୀରୋଦ ବାବୁ,
ସାର୍, ଆପଣ ଜାଣିଛନ୍ତି, ସବୁ ଜାଗାରେ ସାକ୍ଷୀ ନଥାନ୍ତି। ଯଦି ଗୋଟେ ଏକୁଟିଆ ଜାଗାରେ କେହି ମତେ ମାରିଲା, ତାହେଲେ ସେଠି କଣ ମୁଁ ସାକ୍ଷୀ ଯୋଗାଡ଼ କରିବି? ଏଇଟା ହଉଛି ଦାୟିତ୍ୱ ପୋଲିସର, ତଦନ୍ତ କରି ଜାଣିବା ଏବଂ ଜଣକ ସାକ୍ଷୀ ଉପରେ ମଧ୍ୟ କନଭିକ୍ସନ ହେଇପାରିବ।
ଗୋଟେ ମେଡିକାଲ ସାର୍ଟିଫିକେଟ ଥିବ।
ଆଜ୍ଞା,
ନାଇଁ, ଗୋଟେ ମେଡିକାଲ ସାର୍ଟିଫିକେଟ ଥିବ ତ?
ନାଇଁ, ଦରକାର ନାହିଁ।
ମେଡିକାଲ ସାର୍ଟିଫିକେଟ ଧରନ୍ତୁ ଭବାନୀ ବାବୁ ମତେ ମାରିଲେ ବୋଲି ବା
ସବୁ ଜାଗାରେ ମେଡିକାଲ ସାର୍ଟିଫିକେଟ ନ ହେଇପାରେ। ମତେ ଜଣେ ଗାଳି ଦେଲା, ଶୁଣନ୍ତୁ, ମତେ ଜଣେ ଖରାପ ଭାଷାରେ ଗାଳି ଦେଲା, ତାହେଲେ ସେଠି ମେଡିକାଲ ସାର୍ଟିଫିକେଟ କ'ଣ ହବ? ସେଠି ବି ପୋଲିସ ତ ତଦନ୍ତ କରିପାରିବେ।
ନାଇଁ, ନାଇଁ,
ତେଣୁ ସବୁ ଜାଗାରେ କେବଳ ଡକୁମେଣ୍ଟ ହବ, ସାକ୍ଷୀ ହବ, ଆମେ ତଦନ୍ତ କରିବା, ସେଟା ନୁହେଁ ଆଜ୍ଞା।
ହଁ, ନାଇଁ, ସେଇଠି କ୍ଷୀରୋଦ ବାବୁ
ଆପଣ ଜାଣିଛନ୍ତି ଭଲ ଭାବରେ, ଏଟା ସବୁ ଜାଗାରେ ଦରକାର ନାହିଁ।
ନାଇଁ ନାଇଁ ନାଇଁ, ଟିକେ ଟିକେ ଶୁଣନ୍ତୁ, ଟିକେ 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 ନାଇଁ, ଟିକେ ଟିକେ, ନାଇଁ, ଶୁଣନ୍ତୁ ଶୁଣନ୍ତୁ କ୍ଷୀରୋଦ ବାବୁ, ଟିକେ ଶୁଣନ୍ତୁ, ଟିକେ ଟିକେ ମୋ କଥା ଯଦି ନ ଶୁଣିବେ ମୁଁ କଣ କରିବି?
ଜଣେ ସାକ୍ଷୀ କଥା ଉପରେ ବି କନଭିକ୍ସନ ହେଇପାରିବ। ଆଜ୍ଞା ଦେଖନ୍ତୁ, ମୁଁ କାଲିର ଗୋଟେ ଘଟଣା କହୁଛି, କାଲିର ଗୋଟେ ଘଟଣା କହୁଛି। ଜଣେ ଏଫଆଇଆର ଦେଲା, ପୋଲିସ ସାଙ୍ଗେ ସାଙ୍ଗେ କହୁଛନ୍ତି ସାକ୍ଷୀ ଡାକ। ଏଟା ନୁହେଁ ଆଜ୍ଞା। ପୋଲିସ ତଦନ୍ତ କରୁ, ତାପରେ ସାକ୍ଷୀଙ୍କୁ।
ଓକେ, ନାଇଁ ନାଇଁ, ଠିକ ଅଛି। ଓକେ, କୁହନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କୁହନ୍ତୁ।
କ୍ଷୀରୋଦ ବାବୁ ଯୋଉ କଥା କହୁଛନ୍ତି ସିଏ ବି ସମ୍ଭବ, ସେଗୁଡ଼ାକ ସବୁ ଏକ୍ସେପସନାଲ କେସ୍ରେ।
ହୁଁ
ମୁଁ ଜଙ୍ଗଲ ବାଟରେ ଯାଉଥିଲି, ମତେ ମୋ ବିରୁଦ୍ଧ ସେ ଅପୋଜିଟ୍ ଡିରେକ୍ସନରୁ ଆଉ ଜଣେ ଆସିଲା, ଚାପୁଡ଼େ ପକେଇଲା, ଚାଲିଗଲା, ମୋ ପାଖରେ ସାକ୍ଷୀ ନାହାନ୍ତି।
ହୁଁ ହୁଁ ହୁଁ
ବା ମୁଁ 3 ଦିନ ପରେ ହସ୍ପିଟାଲରେ ପହଞ୍ଚିଲି, ଅମୁକ ଅମୁକ କାରଣ ପାଇଁ ମୋ ଗାଲରେ ଯୋଉ ଚିହ୍ନଟା ଥିଲା ସେ ନାହିଁ, ମିଳିଲାନି ଡାକ୍ତରକୁ, ସିଏ ସମ୍ଭବ।
ନା ନା, ମୋର ସୂର୍ଯ୍ୟମଣି ତ୍ରିପାଠୀ, ଆପଣ କହିଲେ ଯେ ଯୋଉ କରୋବୋରେଟେଡ ମ୍ୟାଟରରେ ପ୍ରକୃତରେ ପିକ୍ ଆଣ୍ଡ ଚୁଜ୍ର ନୀତି ଆପଣା ଯାଏ କି?
କିନ୍ତୁ ସବୁ କଥାରେ ତ ସେଇଟାକୁ ଆମେ ପାଥେୟ କରିକିରି ତଦନ୍ତ କରିବା ନାହିଁ। ଆପଣ ତ ଧରି ନେଇଛନ୍ତି ଏ ପୁଲିସ ମହାପାପୀ, ତାକୁ ଫାଶୀ ଦେବା ଉଚିତ। ତେଣୁ ମୁଁ ଯେତେ ଚେଷ୍ଟା କଲେ ତାକୁ ବେଲ ଆଉଟ୍ କରିବାକୁ କ'ଣ ହବ?
ନାଇଁ, ବିଲକୁଲ ନୁହେଁ। ପୋଲିସ ବହୁତ ଭଲ ବି କାମ କରିଛି, କିନ୍ତୁ ଇଏ କାମ ହେଉଛି ଆମର ଯୋଉଠି ପୋଲିସ ଭୁଲ କାମ କରିବ ବୋଲି ଲୋକେ ହୃଦବୋଧ କରିବେ, ସେ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିବୁ।
ଆପଣ ଧରି ନେଇଛନ୍ତି ପୁଲିସ ପାପୀ। ନାଇଁ ନାଇଁ, ଏକଦମ ପୁଲିସ ଆଜ୍ଞା, କନଷ୍ଟିଟ୍ୟୁସନରେ ଲେଖା ହେଇଛି we the people, ସେ ପିପୁଲ ଏଗେନ୍ଷ୍ଟ ସମସ୍ତେ, ଆଉ ସେ ପିପୁଲ ଏଗେନ୍ କିଛି ସ୍ପେସିଫିକ ଲୋକ, ଆପଣଙ୍କୁ ଏକ ମାନିବାକୁ ପଡ଼ିବ।
ହଁ, ହୁଁ ହୁଁ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ମୋର କଥା ତ ଆମେ କେସ୍ର ଟେକ୍ନିକାଲିଟି ଉପରକୁ ବୋଧେ ବେଶୀ ପଳେଇ ଯାଉଛେ।
ହଁ ହଁ ହଁ,
ତାର କଥା ହେଉଛି, ଆଜି ଅର୍ଚ୍ଚନା ଯେଉଁ ବିସ୍ଫୋରକ ବୟାନ ରଖିଛନ୍ତି, ସେଇଟାର କ'ଣ ଭବିଷ୍ୟତରେ କ'ଣ ପ୍ରଭାବ ପଡ଼ିବ, ତା ଉପରେ ବର୍ତ୍ତମାନ ତର୍ଜମା ହେବାର ଆବଶ୍ୟକତା ରହିଛି।
ବୟାନ। ହୁଁ ହୁଁ
ସିଏ ବର୍ତ୍ତମାନ ଗୋଟେ ସ୍କୋପ୍ ପାଇଲେ, ତ ଯୋଉଟା ପୋଲିସ ପାଖରେ ଥିବାର ଯେଉଁ ସ୍କୋପ୍ ନଥିଲା, ହେଫାଜତରେ ଥିଲାବେଳେ ଯେଉଁ ସ୍କୋପ୍ଟି ନଥିଲା, ବର୍ତ୍ତମାନ ଇଡି ପାଖକୁ ଆସିଲା ବେଳେ ସେ ନିଜକୁ ଅଧିକ ଫ୍ରି ମନେ କରିଛନ୍ତି ଏବଂ ଗୁଡ଼େ କଥା ରଖିଛନ୍ତି।
ନା, ସିଏ କିଛି ଭ୍ରମିତ କରିବାକୁ ଚେଷ୍ଟା କରୁନାହାନ୍ତି ତ?
ନାଇଁ, ବର୍ତ୍ତମାନ କଥା ହେଉଛି ଦୁଇଟି କଥା। ଆମେ ଅର୍ଚ୍ଚନାକୁ ହଠାତ୍ ମଧ୍ୟ ସମସ୍ତେ ବିଶ୍ୱାସ କରିପାରିବା ନାହିଁ ଏବଂ ଆ ପରେ ସେ କୋର୍ଟରେ କ'ଣ ତାଙ୍କର ବୟାନ ରଖୁଛନ୍ତି, ଇଡି ପାଖରେ କ'ଣ ତାଙ୍କର କନଫେସ୍ କରୁଛନ୍ତି, ସେଗୁଡ଼ିକ ଦେଖିବାର କଥା ଅଛି।
ହଁ ହଁ, ହୁଁ ହୁଁ
ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଗୋଟିଏ ଯୋଡ଼ିଏ ଜଣଙ୍କ ବ୍ୟକ୍ତି ଛଡ଼ା ଯେଉଁମାନେ ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି ଏବଂ ଯେଉଁ ଅଭିଯୋଗ ଯିଏ କରିଥିଲେ ଫିଲ୍ମ ପ୍ରଡ୍ୟୁସର, ଏଇ ଅଳ୍ପ କିଛି ଲୋକଙ୍କ ପାଖରେ ଇଡି ପହଞ୍ଚିଛି।
ହୁଁ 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 ହୁଁ
କିନ୍ତୁ କଥା ହେଉଛି, ଯେଉଁମାନେ ଟଙ୍କା ଦେଇଥିଲେ, ଏ ତ ଚିଟଫଣ୍ଡ ନୁହେଁ ଯେ ଯେଉଁମାନେ ଭିକ୍ଟିମାଇଜ ହେଇଛନ୍ତି ଆସିକି ଜଣଙ୍କ ପରେ ଜଣେ ବୟାନ ଦେବେ ଆମେ ଭିକ୍ଟିମାଇଜ ହେଇଛୁ ବୋଲି। କାରଣ ଯେଉଁମାନେ ଆସିବେ ସେମାନେ ମଧ୍ୟ ଇଡି ଦ୍ୱାରା ଇଡି ସ୍କାନରରେ ରହିବେ ଏବଂ ତାଙ୍କୁ ମଧ୍ୟ ଇଡି ଜେରା କରିବ।
ହୁଁ
ତେଣୁ କଥା ହେଉଛି, ଏଠି ଇଡି ଯେତିକି ଜେରା କରିକି ଯେତିକି କରୁନି, ବର୍ତ୍ତମାନ ମିଡ଼ିଆ ତାଠୁ ଅଧିକ ଜେରା କରିସାରିଛି।
ହୁଁ
ତେଣୁ ବର୍ତ୍ତମାନ ସମସ୍ତଙ୍କର ଗୋଟେ ସୋସିଆଲ ଏଇଟା ଦେଖନ୍ତୁ, ଆର ଗୋଟେ ଅର୍ଥନୈତିକ ଦିଗ ଅଛି ଏବଂ ଅନୈତିକ ଦିଗଟି ମଧ୍ୟ ରହିଛି।
ହୁଁ ହୁଁ
ଅନୈତିକ ଦିଗଟି ହେଉଛି, ଏଥିରେ ଯେଉଁମାନେ ଆସିବେ ସେମାନେ ମଧ୍ୟ ଇମୋରାଲ ଟ୍ରାଫିକ ଆକ୍ଟ ପଡ଼ିବେ, ଯେଉଁ କାର୍ଯ୍ୟଟି ବର୍ତ୍ତମାନ ହେଉଛି।
ହୁଁ ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି, ଏଥିରେ କେହି ଚାହିଁବେ ନାହିଁ ଓପନ ହେବା ପାଇଁ। ଯେଉଁ ପ୍ରଭାବୀ ଲୋକମାନେ ଅଛନ୍ତି
ହୁଁ
ନା, ଆସିବେନି, ପଡ଼ିବେନି ପ୍ରସନ୍ନ ବାବୁ, ପଡ଼ିବେନି ସେମାନେ।
ସେମାନେ ସୋ ମୋଟୋ ଆସିବେ ନାହିଁ, ସେମାନେ ସୋ ମୋଟୋ ଆସିବେ ନାହିଁ ଯେ ଆମେ ଭିକ୍ଟିମାଇଜ ହେଇଛୁ ବୋଲି। ଭିକ୍ଟିମାଇଜ କଥା ଅର୍ଥ ଏଇଟା କ'ଣ? ଭିକ୍ଟିମାଇଜ ହେବା ଅର୍ଥ ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ।
ହୁଁ
ତେଣୁ ଏଇ କଥାଟି ଗୋଟେ ଚିଟଫଣ୍ଡ ଦୁର୍ନୀତି ନୁହେଁ ଯେ ସେମାନେ କହିବେ ଆମେ ଭିକ୍ଟିମାଇଜ ହେଇଛୁ।
ହୁଁ
ତେଣୁ ବର୍ତ୍ତମାନ ଇଡି ଏଇ ଯୋଉ ଅର୍ଚ୍ଚନା ଇଡି ପାଖରେ କ'ଣ କହୁଛି, କୋଉ କୋଉ ଲୋକମାନଙ୍କ ନାଁ କହୁଛି ଏବଂ ସିଏ କିଭଳି ନିଜକୁ ଇନୋସେଣ୍ଟ ବୋଲି ପ୍ଲି କରିବ, ଗ୍ରାଉଣ୍ଡ କ'ଣ ରହିଛି?
ଏଠି ପରା ଯାହା ନାଁରେ ଅଭିଯୋଗ ସିଏ ଅଭିଯୋଗକାରିଣୀ। ହୁଁ
ଅର୍ଚ୍ଚନା ଯେ କୌଣସି ଅନୈତିକ କାର୍ଯ୍ୟ କରିନାହିଁ ଏବଂ ସେ ଭିକ୍ଟିମାଇଜ ହେଇଛି, ବର୍ତ୍ତମାନ ବୟାନରୁ ଯାହା ଜଣାପଡ଼ିଲା ଯେ ତାକୁ ୟୁଟିଲାଇଜ
ହୁଁ
ପ୍ରସନ୍ନ ବାବୁ।
କରାଯାଇଛି। ଏବଂ ଶୁଣନ୍ତୁ, ମୁଁ ଟିକେ କହିସାରେ, ତାକୁ ୟୁଟିଲାଇଜ କରାଯାଇଛି, ସିଏ ନିଜେ ଭିକ୍ଟିମ ଏବଂ ପ୍ରଭାବଶାଳୀ ଲୋକମାନଙ୍କର ଏଥିରେ ତିନିଟି ଦିଗ ଏଥିରେ ଆସୁଛି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ସୁଦ୍ଧା କେସ୍ ଗୋଟିଏ ଦିଗରେ ପହଞ୍ଚିଥିଲା ଯେ ଅର୍ଚ୍ଚନା ଗୋଟେ ବିରାଟ ମାୟାଜାଲ ବିଛେଇଥିଲା, ସିଏ ଗୋଟେ ଲେଡି କିଲର।
ହୁଁ ବର୍ତ୍ତମାନ ଅର୍ଚ୍ଚନା କହୁଛନ୍ତି ଯେ ମତେ ଫସେଇ ଦିଆଯାଇଛି।
ବର୍ତ୍ତମାନ ଅର୍ଚ୍ଚନା ମିଡିଆ ତାକୁ ଗୋଟେ ଅଲଗା, କୋର୍ଟ ନ କହିବା ପୂର୍ବରୁ ମିଡିଆ ମଧ୍ୟ ତାକୁ କହିଦେଇଛି ଯେ ଅର୍ଚ୍ଚନା ବର୍ତ୍ତମାନ ଗୋଟେ ବିରାଟ ସ୍କାମ ଭିତରେ ଥିଲା।
ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି, ଅର୍ଚ୍ଚନା ନିଜକୁ ଇନୋସେଣ୍ଟ ପ୍ଲିଡ୍ କରିବା ପାଇଁ ଚେଷ୍ଟା କରିବା ଆରମ୍ଭ କରିଛି ଏବଂ ସେ ନିଜେ ଭିକ୍ଟିମ ବୋଲି ବର୍ତ୍ତମାନ ଯାହା ଆଜିର ବୟାନରୁ ଜଣାପଡୁଛି, ସେ ଭିକ୍ଟିମାଇଜ ହେଇଛି ଏବଂ ଏଥିରେ ପ୍ରଭାବଶାଳୀ ଲୋକମାନଙ୍କର ସମ୍ପୃକ୍ତି।
ହୁଁ ଯେ ପଣସ। ହୁଁ
ଇଏ ଗୋଟେ ନୂଆ ଦିଗ, କେସ୍ର ଗୋଟେ ନୂଆ ଦିଗ ବୋଲି କୁହାଯାଇପାରେ।
ଇଏ ଆଉ ଗୋଟେ ଦିଗ ବି ସାମ୍ନାକୁ ଆସିବ। ରାଇଟ୍।
ତେଣୁ ଏଇ ଦିଗଟି କେତେ ଆଗକୁ ଯାଇପାରିବ, କେତେ ପ୍ରଭାବୀ ଲୋକଙ୍କର ସମ୍ପୃକ୍ତିର ଉଜାଗର ହେବ, ଇଡି ତାକୁ କେତେ କେତେ ଲୋକଙ୍କର ଖୁଲାସା କରିବ, ତା ଉପରେ ବର୍ତ୍ତମାନ କେସ୍ର ଡେଭଲପମେଣ୍ଟ ଆଗକୁ ଯିବା ଅଗ୍ରଗତି ନିର୍ଭର କରୁଛି।
ହୁଁ ହୁଁ
ତେଣୁ ଏଇଟାର ଅଗ୍ରଗତି ଖାଲି ନୁହେଁ, ଆର ପ୍ରଭାବ ବର୍ତ୍ତମାନ ସୁଦ୍ଧା ପ୍ରଭାବ ସରକାର ଉପରେ ପଡ଼ିନାହିଁ, ରାଜନୈତିକ ଦଳ ଉପରେ ପଡ଼ିନି।
ଓକେ, ଇଡି ହଁ ହଁ
କେବଳ ବିଧାନସଭାରେ ଏହାର ପ୍ରତିଧ୍ୱନି ଆମେ ଦେଖିବାକୁ ପାଇଥିଲେ। ସିଧାସଳଖ ଏଇ ପ୍ରସଙ୍ଗଟିକୁ ନେଇ ବିରୋଧୀ ଦଳ ସରକାରକୁ ଆକ୍ରମଣ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ହୁଁ
ତେଣୁ ଏ କଥାଟିର ପ୍ରଭାବ ଧୀରେ ଧୀରେ ପଡ଼ିବାକୁ ଆରମ୍ଭ କଲାଣି।
ହୁଁ ଆଉ କଂଗ୍ରେସ ବି ତ ଏକଥା କହିଥିଲା ଯେ ଗୋଟେ ସରକାରର ପତନ ବି ହେଇଯିବ।
ତେଣୁ ଆଗକୁ ଏ ତଦନ୍ତର ଗତି କେଉଁ ଆଡ଼କୁ ଯାଉଛି, ଇଡି କୋଉମାନଙ୍କର ମୁଖା ଖୋଲୁଛି, କେବଳ ଅର୍ଚ୍ଚନା ଗୋଟିଏ ସାଇଡରେ ଏବଂ ଅନ୍ୟମାନେ ଯେଉଁମାନେ ଲୁଚିକି ଅଛନ୍ତି, ବର୍ତ୍ତମାନ ଏ ଏପିସୋଡରେ ଯୋଉ ପ୍ରଭାବୀ ବ୍ୟକ୍ତିମାନଙ୍କର ସମ୍ପୃକ୍ତିକୁ ନେଇକି ବର୍ତ୍ତମାନ ସୁଦ୍ଧା କଳ୍ପନା ଜଳ୍ପନା ଚାଲିଛି, ମିଡିଆରେ ଚର୍ଚ୍ଚା ଚାଲିଛି, ସେ କଥା ଗୁଡ଼ିକର ଉଜାଗର ହବ କି ନାହିଁ?
ହଁ ହୁଁ ଓକେ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଯେ ପ୍ରକୃତରେ ଯିଏ ପଣସ ଖାଇବା ଲୋକ ଏବଂ ଅଠା ବୋଳିବା ଲୋକ ତଦନ୍ତ ପରିସରଭୁକ୍ତ ହେବା ଦରକାର, ଦୁଇ ଜଣ
ଆଜ୍ଞା, ମୁଁ ସମସ୍ତେ ହେବା ଦରକାର। ଏବଂ ମୁଁ ଭାବୁଛି ଦୁଇ ଜଣଙ୍କ ଭିତରେ କୋଅର୍ଡିନେସନ ମଧ୍ୟ ରହିବା ଦରକାର। ଇଡି ଏବଂ ଓଡ଼ିଶା ପୋଲିସ ତଦନ୍ତକାରୀ ସଂସ୍ଥା ୟାଙ୍କ ଭିତରେ ନ ରହିଲେ ମଧ୍ୟ ବହୁତ ଅସୁବିଧା ହେବ, କିନ୍ତୁ ୟାଙ୍କ ଭିତରେ ଏପର୍ଯ୍ୟନ୍ତ ରହିନାହିଁ, ପରସ୍ପର ଦୋଷ ଦେବା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଯାହା ଭାଇ କହୁଥିଲେ, ଅର୍ଚ୍ଚନା ମଧ୍ୟ ଭିକ୍ଟିମ୍ ହେଇପାରେ, ଅସମ୍ଭବ ବି ନୁହେଁ। ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କିଏ କ'ଣ, ଏବଂ ଆମେ ମିଡ଼ିଆ ଟ୍ରାଏଲ୍ କରି ବର୍ତ୍ତମାନ ଅର୍ଚ୍ଚନାକୁ
ଏତେ ଜଲ୍ଦି ବି କହିବା ଉଚିତ ନୁହେଁ।
ମିଡ଼ିଆ ଟ୍ରାଏଲ୍ କରି ଆମେ ଗୋଟେ କନକ୍ଲୁଜନ ପହଞ୍ଚିବା ତ ଠିକ ନୁହେଁ।
ଦୋଷୀ ସାବ୍ୟସ୍ତ କରିଦେଇ ସାରିଲେଣି।
ହଁ,
ଏବଂ ୟାର ମଧ୍ୟ ଗୋଟେ ପ୍ରଭାବ ଅଛି, ତଦନ୍ତ ଉପରେ ପ୍ରଭାବ ମଧ୍ୟ ରହିବ, କୋର୍ଟଙ୍କ ଉପରେ ମଧ୍ୟ ପ୍ରଭାବ ରହିବ।
ଇଡି ପାଖରେ ବର୍ତ୍ତମାନ କ'ଣ ସ୍କୋପ ସବୁ ରହିଛି?
ଇଡି ଦେଖନ୍ତୁ, ଇଡି ବର୍ତ୍ତମାନ ଚାହିଁଲେ ସବୁ ଯେତେ ଟ୍ରାଞ୍ଜାକ୍ସନ ହେଇଛି, ଯାହା ପଇସା ପତ୍ର ଦେଣନେଣ କାରବାର ହେଇଛି, ସମସ୍ତ କଥା ବାହାର କରିପାରିବ ଏବଂ ସେଥିରୁ ମଧ୍ୟ ଆହୁରି ବହୁତ ଅପରାଧୀ ବାହାରି ପାରିବେ। ଏବଂ ହୁଏତ ଅର୍ଚ୍ଚନା ମଧ୍ୟ ଇନୋସେଣ୍ଟ ହେଇପାରନ୍ତି, ଭିକ୍ଟିମ୍ ମଧ୍ୟ ପ୍ରମାଣ ହେଇପାରନ୍ତି, ଆଜି ଆମେ କହିପାରିବା ନା। ତେଣୁ ଦୁଇଟି ତଦନ୍ତକାରୀ ସଂସ୍ଥା ଯଦି ସଠିକ ଭାବରେ ତଦନ୍ତ କରିବେ, ତାହେଲେ ସବୁ କଥା ନିଶ୍ଚିତ ଭାବରେ ଠିକ ଭାବରେ ଆସିବ ଏବଂ ପ୍ରମାଣ ହେଇପାରିବ।
ନା, ଇଡି ସବୁ କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରିବ?
ଇଡି କେବଳ ଅର୍ଥନୈତିକ ଦିଗକୁ ନେଇ କରିବ,
ଅର୍ଥନୈତିକ ଦିଗ, ହଁ। ଆଉ ଯଦି ଅପରାଧିକ ତଦନ୍ତର ଦିଗ ଆସେ?
ଅପରାଧୀ ତଦନ୍ତ ପୋଲିସ କରିବେ, ଏଟା ହେଉଛି ପୋଲିସର ଦାୟିତ୍ୱ।
ଆଚ୍ଛା,
ଏବଂ ପୋଲିସ ମଧ୍ୟ ଦୁଇଟାକୁ କରିବେ, ଅର୍ଥନୈତିକ ଦିଗଟାକୁ ଦେଖିବେ, ଅପରାଧିକ ଦିଗଟାକୁ ମଧ୍ୟ ଦେଖିବେ। ପୋଲିସ କହିପାରିବ ନା ଯେ ମୁଁ କେବଳ ଏଇଟାକୁ କରିବି, କେବଳ ଯଦି ଅପରାଧିକ ଦିଗ କରନ୍ତି ଅନ୍ୟ ବହୁତ ଲୋକ ଖସିଯିବେ।
ଆଚ୍ଛା,
ତେଣୁ ପୋଲିସ ଦୁଇଟା କରିବ ଏବଂ ଦୁଇ ଜଣଙ୍କ ଭିତରେ କୋଅର୍ଡିନେସନ ମଧ୍ୟ ରହିବା ଦରକାର, ଦୁଇଟା ତଦନ୍ତକାରୀ ସଂସ୍ଥା ଭିତରେ।
ଓକେ। ସୂର୍ଯ୍ୟମଣି ତ୍ରିପାଠୀ, ଏ କୋଅର୍ଡିନେସନ ତ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ ଯେତିକି ଦେଖିବା କଥା ବା ଯେତିକି ଆଶା କରାଯାଉଥିଲା। ଏ କୋଅର୍ଡିନେସନର ଅଭାବ କ'ଣ ପାଇଁ ହେଉଛି?
ନା, କିଛି ବିଲକୁଲ କୋଅର୍ଡିନେସନ ଅଭାବ ନାହିଁ, ପୁରା କୋଅର୍ଡିନେସନ ଥିବ, ଆମେ ଜାଣିପାରୁନାହାନ୍ତି।
ହଁ,
କାରଣ ଯଦି କୋଅର୍ଡିନେସନ ନଥାନ୍ତା, ଡିସିପି ଭୁବନେଶ୍ୱର ଏକୁ ଇଡି ତଦନ୍ତ କରୁ ବୋଲି ଅର୍ଥନୈତିକ ଦିଗଟାକୁ ଚିଠି ଲେଖି ନଥାନ୍ତେ। ତେଣୁ ସେଇଥିରେ ଯୋଉ ଚିଠି ଲେଖିଲେ, ସେ ତ ବଳେ ବଳେ ସେଇଟା କୋଅର୍ଡିନେସନର ସୂଚନା। ସେ କୋଅର୍ଡିନେସନ ରହି ତାଙ୍କ ଭିତରେ ରହିବାକୁ ବାଧ୍ୟ।
ଆଚ୍ଛା, ଯଦି ହଁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଲାଷ୍ଟ ରିଆକ୍ସନ, ଏଇ ଯୋଉ ବଡ଼ ବଡ଼ିଆ ଲୋକ ଯୋଉଠି ପୋଲିସର ସ୍କାନରକୁ ଆସିଲେନି, ଇଡି ସ୍କାନରକୁ କିଛି କିଛି ଲୋକ ଆସିବେ କି?
ଯେତେବେଳେ ଆର୍ଥିକ କଥାଟି ଆସିବ ଲେଖିବାକୁ ବାଧ୍ୟ ହେବେ।
କାରଣ ଯୋଉ କଥା କ୍ଷୀରୋଦ ରାଉତ କହୁଛନ୍ତି ଯେ ପୋଲିସ କେବଳ ଅପରାଧିକ ଦିଗକୁ ନୁହେଁ, ଅର୍ଥନୈତିକ ଦିଗକୁ ମଧ୍ୟ ତଦନ୍ତ କରିପାରିଥାନ୍ତା ଯଦି ପୋଲିସ ଚାହିଁଥାନ୍ତା।
ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। 406 ବା 409 ମକଦ୍ଦମା ତଦନ୍ତ ବେଳେ ପୁଲିସ ଯେତେବେଳେ ମକଦ୍ଦମା ତଦନ୍ତ କରେ, ଗୋଟେ ଅଡିଟର ଆସିକିରି ଆକାଉଣ୍ଟଟାକୁ ଅଡିଟ୍ କରେ।
ଆଜ୍ଞା,
ଅଡିଟର ଆକାଉଣ୍ଟକୁ ଅଡିଟ୍ କରିକି କୁହେ ଯେ ରାମ କି ଶାମ କି ଅମକ ଯେ ଆକାଉଣ୍ଟାଣ୍ଟ, ସେ ଏତିକି ପଇସା ଖାଇଛି। ସେ ଅଡିଟରଟି ସେଥିରେ ସାକ୍ଷୀ ଭାବରେ ନିଆଯାଏ। ଠିକ ଏଇ ମକଦ୍ଦମାରେ ଯୋଉ ଇଡି ଯୋଉ ତଦନ୍ତ କରୁଛନ୍ତି, ସେ ଇଡିଙ୍କର ରିପୋର୍ଟଟା ପୁଲିସ କେସରେ ସାକ୍ଷୀ ଭାବରେ ନିଆଯିବ।
ଓକେ ଓକେ, ଦେଖିବା କଥା। ଠିକ ଅଛି, ଆମ ପାଖରେ ସମୟ ନାହିଁ,
ଭବାନୀ ବାବୁ, ଶେଷ
ତେଣୁ ନିଆଯିବ ନାହିଁ,
ଆଉ ସମୟ ନାହିଁ ମୋ ପାଖରେ। ହଁ
କଥାଟି ହେଲା 24 ନିର୍ବାଚନ ପୂର୍ବରୁ
ଯୋଉ କଥାଟା କୁହାହଉଛି ସେଟା ସେମିତି ନୁହେଁ,
ହଁ,
ବିରୋଧୀ ଚାହିଁ ବସିଛନ୍ତି ୟାକୁ ଗୋଟେ ବଡ଼ ରାଜନୈତିକ ପ୍ରସଙ୍ଗ କରିବା ପାଇଁ। ଆଗକୁ ବିଧାନସଭା ନିର୍ବାଚନ ଅଛି, 24ର ନିର୍ବାଚନ, ତେଣୁ ଇଏ ଗୋଟେ ବଡ଼ ରାଜନୈତିକ ପ୍ରସଙ୍ଗ ହେବାକୁ ଯାଉଛି, ତାର
ଆଜ୍ଞା ଆଜ୍ଞା,
କିଛି ହବନି।
ସଫିସିଏଣ୍ଟ ଇସାରା ବର୍ତ୍ତମାନ ମିଳିସାରିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।